ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆଜି ସିନ୍ଦୁରର ଅଧିକାର ସିରିଏଲ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ପବିତ୍ରା ଠାକୁରଙ୍କ ପାଖରେ ଅଛନ୍ତି ଏବଂ ସେତିକି ବେଳେ ଏପଟେ ରମି ଆସିକି ସେଠି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି ପବିତ୍ରାକୁ, ଖୁଡ଼ି, ତମେ ଏତେ ରାତିରେ ଠାକୁରଙ୍କ ପାଖରେ ବସିଛ ଆଉ ତମର ଦେହ ଠିକ ଅଛି ତ? ଆଉ କ'ଣ କିଛି ଅସୁବିଧା ହେଇନି ତ? ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ରମି, ମୋତେ କାହିଁ ଏମିତି ଲାଗୁଛି ଯେ ଇତି କିଛି ଗୋଟେ ବିପଦରେ ପଡ଼ିଯାଇଛି ଆଉ ସେଥିପାଇଁ ମୋତେ ଅସ୍ତବ୍ୟସ୍ତ ଲାଗୁଛି। ତ ସେତେବେଳେ ଏପଟେ ରମି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ପବିତ୍ରାଙ୍କ କଥାରେ ଏବଂ କହୁଛନ୍ତି, ଖୁଡ଼ି, ଇତି ଆମକୁ ଛାଡ଼ିକି ସେ ଚାଲି ଯାଇଛନ୍ତି ଆଉ ତମେ ଇତି କଥା କାହିଁକି କହୁଛ? ଆଉ ଇତି ତ ଆମକୁ କେତେ ବର୍ଷ ହେଲାଣି ଛାଡ଼ିକି ଚାଲିଗଲାଣି। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ରମି, ତୁ କ'ଣ ତୋ ଭଉଣୀ ଇତିକୁ ଚିହ୍ନି ପାରୁନୁ? ଆଉ ତୁ ତୋ ଭଉଣୀକୁ କେତେ ଭଲ ପାଉଥିଲୁ। ମାନୁଛି ମୁଁ, ଧନଶ୍ରୀ ଏକଥାକୁ ବିଶ୍ୱାସ କରୁନାହାନ୍ତି ଆଉ ଏକଥାକୁ ମାନୁନାହାନ୍ତି, କିନ୍ତୁ ତୁ ତ ଇତିକୁ ଛୋଟ ବେଳରୁ ହିଁ ଜାଣିଛୁ ନା, ଆଉ ତୁ ତାହେଲେ ଏକଥାକୁ କେମିତି ଗ୍ରହଣ କରିପାରୁନୁ? ତ ସେତେବେଳେ ଏପଟେ ରମି କହୁଛନ୍ତି, ଖୁଡ଼ି, ମୁଁ ଏ କଥାକୁ ମାନି ନେଇଛି ଯେ ଇତି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ଆଉ ତମେ ଏ କଥାଟିକୁ ବିଶ୍ୱାସ କରିପାରୁନ। ତ ସେତେବେଳେ ଏପଟେ ରମିକୁ ପବିତ୍ରା କହୁଛନ୍ତି, ରମି, ମୁଁ ଜାଣିଛି ତମେମାନେ ଇତିକୁ ମରିଯାଇଛି ବୋଲି ସମସ୍ତେ ଭାବୁଛ, କିନ୍ତୁ ଇତି ବଞ୍ଚିଛି ଆଉ ଇତି ହିଁ ହେଉଛି ରଙ୍ଗୋଲି। ଆଉ ଏ କଥାଟା ଯେମିତି ତୁ ମନେ ରଖିଥିବୁ ଆଉ ଦେଖିବୁ ଏ ସତ ଦିନେ ନା ଦିନେ ନିଶ୍ଚୟ ପ୍ରମାଣିତ ହେବ ଆଉ ସତ ସମସ୍ତଙ୍କ ସାମ୍ନାକୁ ମଧ୍ୟ ଆସିବ। ଏମିତି କହିକି ଏପଟେ ପବିତ୍ରା ରମିକୁ କହୁଛନ୍ତି। ତ ସେତେବେଳେ ଏପଟେ ରମି ପୁରାପୁରି ଟେନସନରେ ପଡ଼ିଯାଉଛନ୍ତି ଏବଂ ଚିନ୍ତାରେ ପଡ଼ିଯାଉଛନ୍ତି ଏବଂ ସେ କାନ୍ଦିବା ପାଇଁ ମଧ୍ୟ ଲାଗୁଛନ୍ତି। ବା ସେତିକିବେଳେ ଏପଟେ ପବିତ୍ରା ସେଠାରୁ ଚାଲି ଯାଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରମି ଏ ସତକୁ କ'ଣ ଗ୍ରହଣ କରିନେବ ଯେ ରଙ୍ଗୋଲି ହିଁ ହେଉଛି ଇତି ବୋଲି? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ଦେଖିବା ପାଇଁ? ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love you, take care, bye bye.